ସିଂ ସୁଖୁ ହେବେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ମୁକେଶ ଅଗ୍ନିହୋତ୍ରୀ ହେବେ ଉପମୁଖ୍ୟମନ୍ତ୍ରୀ। ଆଜି ଦିନ 1:30ରେ ଶପଥ ଗ୍ରହଣ ସମାରୋହ। ଶପଥ ସମାରୋହରେ ସାମିଲ ହେବେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଓ ପ୍ରିୟଙ୍କା। ଗୁଜରାଟ ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେଲେ ଭୂପେନ୍ଦ୍ର ପଟେଲ। ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ନେବେ ଶପଥ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଜଣାଇଲେ ଦାବି। ପଦ୍ମପୁର ପୋଷ୍ଟମର୍ଟମ ନ ସରୁଣୁ ଆରମ୍ଭ ହେଲାଣି 24 ଚର୍ଚ୍ଚା। ଆଗାମୀ ସାଧାରଣ ନିର୍ବାଚନରେ 125 ଆସନ ଜିତିବାକୁ ବିଜେଡିର ଦମ୍ଭୋକ୍ତି। 60ରୁ 65 ଆଶା କରିଛି କଂଗ୍ରେସ। ଧର୍ମେନ୍ଦ୍ରଙ୍କ ଜବାବ, ଶାସକ ଦଳ ପାଇଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ବିଜେପି। ରାଉରକେଲାର ଏକ ହୋଟେଲରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। 12 ଜଣଙ୍କୁ ମାଡ଼ି ବସିଲା ପୋଲିସ। 13 ଲକ୍ଷ ଟଙ୍କା ଜବତ। ଜୁଆଡ଼ିଙ୍କ ଭିତରେ ଅଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ। ବିଶ୍ୱକପ୍ ଫୁଟବଲ ସେମିଫାଇନାଲରେ ଫ୍ରାନ୍ସ ଓ ମରକ୍କୋ। କ୍ୱାର୍ଟର ଫାଇନାଲରେ ଇଂଲଣ୍ଡକୁ 2-1ରେ ହରାଇଲା ଫ୍ରାନ୍ସ। ସେପଟେ ପର୍ତ୍ତୁଗାଲକୁ 1-0ରେ ହରାଇ ସେମିଫାଇନାଲରେ ପହଞ୍ଚିଲା ମରକ୍କୋ। ଏବଂ ବାଂଲାଦେଶ ବିପକ୍ଷ ସିରିଜ୍ର ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଇଶାନ କିଷାନଙ୍କ ଡବଲ ସେଞ୍ଚୁରୀ, ଶତକ ଜମାଇଲେ ବିରାଟ କୋହଲି। 227 ରନ୍ରେ ଜିତିଲା ଭାରତ।